ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାସ୍। ବିନା ପରୀକ୍ଷାରେ ସବୁ ଛାତ୍ରଛାତ୍ରୀ ପାସ୍ ହେବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ କ୍ଲାସ୍ ହୋଇନଥିବାରୁ କିଛି ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଅପରପକ୍ଷରେ କରୋନା ମହାମାରୀକୁ ନଜରରେ ରଖି ଆଉ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନା ପାଇଁ ଏପ୍ରିଲ ନୁହେଁ, ଏଥରକ ଜୁନ୍ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯିବ। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ ଘୋଷଣା କରାଯାଉଛି। ବିନା ପରୀକ୍ଷାରେ ସବୁ ଛାତ୍ରଛାତ୍ରୀ ପାସ୍ ହେବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ କ୍ଲାସ୍ ହୋଇପାରିନଥିଲା, ତେଣୁ ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ସମୀର ଦାଶ ସୂଚନା ଦେଉଛନ୍ତି। ଅପରପକ୍ଷରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଉ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଯେଉଁ ନିଷ୍ପତ୍ତି ହେଉଛି କି କରୋନା ପାଇଁ ଏପ୍ରିଲ ନୁହେଁ, ଏଥରକ ଜୁନ୍ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯିବ।
ଭାବୁନାହିଁ ଆଉ ବର୍ତ୍ତମାନ 1ରୁ 8 ଖୋଲିବାର କିଛି କଥା ନାହିଁ। ନେକ୍ସଟ ସେସନରେ ତାଙ୍କୁ ଆରମ୍ଭ କରିବା। ତେଣୁ ଯେହେତୁ କ୍ଲାସ୍ ହେବାର ସମ୍ଭାବନା ନାହିଁ, ଗତ ଥର ଆପଣମାନେ ଜାଣିଛନ୍ତି ତାଙ୍କୁ ମଧ୍ୟ କ୍ଲାସ୍ ପ୍ରମୋସନ୍ ଦିଆହେଇଥିଲା। ଯେହେତୁ ଏହି ସମୟରେ ଆଜିର ଦିନରେ ଯେହେତୁ ସମସ୍ତ କଥା ବନ୍ଦ ହୋଇଯାଇଥିଲା, ପରୀକ୍ଷା ହେବା ସମ୍ଭବପର ହୋଇନଥିଲା। କ୍ଲାସ୍ ନାଇନ୍ଥର ଗୋଟେ ପେପର ମଧ୍ୟ ରହିଯାଇଥିଲା, ଆପଣ ଜାଣିଛନ୍ତି। 1ରୁ 1 ଟୁ 8 ଜମା କ୍ଲାସ୍ ହେଇନଥିଲା ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଅଲ୍ ପାସ୍ କରାହେଇଥିଲା। ତେଣୁ ସେଇ ଫର୍ମୁଲା ଏଥର ପ୍ରାୟ ଆପଣା ଯିବାର ସମ୍ଭାବନା ଅଛି। ବଟ୍ ନିଷ୍ପତ୍ତି ଯଦିଓ କିଛି ହେଇନାହିଁ, କିନ୍ତୁ କ୍ଲାସ୍ ଆଉ ଯେହେତୁ ଖୋଲୁ ନାହିଁ, ତେଣୁ ପରୀକ୍ଷା ହେବାର ସମ୍ଭାବନା ପ୍ରାୟତଃ ନାହିଁ। ତେଣୁ ଗୋଟେ ହେଉଛି ଆଉ ଆମେ ତ ଅନଲାଇନରେ ପରୀକ୍ଷା କରିବା କେବେ ସମ୍ଭବ ନୁହଁ। ଆମର ଯାହା ପ୍ରାକ୍ଟିକାଲିଟି ଅଛି, ଆମେ ଅନଲାଇନ୍ ପାଠ ପଢ଼ାଇବା ଭିତରେ ଯେତେବେଳେ ଆମେ ଦେଖିଛେ, ତେଣୁ ଅନଲାଇନରେ କ୍ଲାସ୍ ପରୀକ୍ଷା କରିବା ସମ୍ଭବପର ହେଇପାରୁନାହିଁ। ସୋ ଯଦିଓ ନିଷ୍ପତ୍ତି ହେଇନାହିଁ, କିନ୍ତୁ ଏହିପରି ଏକ ବିଚାର ବିମର୍ଶ ଜାରି ଅଛି।